ନମସ୍କାର, ଆପଣମାନେ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଏବେ ସକାଳୁ ସକାଳୁ ଚାଲିଛି। ସକାଳୁ ତ ନୁହଁ, ଆସି 10ଟା 10:30 ହେଇଗଲା। ବସିକି ଆମ୍ବ କାଟୁଛି। କେହି ବି ଘରେ ନାହାନ୍ତି। ଅଧା ରୋଷେଇ ହେଇଛି, କାମ ଚାଲିଛି ମୋର। ସେ ଗୋଟେ କାମ ହେଉଛି ଯେ ଖାଲି ଘଁ ଘାଁ ଘଁ ଘାଁ ହେଉଛି। ସେଥିପାଇଁ ଭିଡ଼ିଓ କିଛି ବନେଇବାକୁ ଇଚ୍ଛା ହେଉନଥିଲା ସକାଳୁ। ମୁଁ ଦେଖିବା ଯେ ନବନି ଦିନ ଯାକ କ'ଣ କ'ଣ କରୁଛି, କାହିଁକିନା ଦିନ ଯାକ ତ ଘରେ କେହି ରହୁନାହାନ୍ତି, କ'ଣ ଭିଡ଼ିଓ। ସେଥିପାଇଁ ଏବେ ଭାବିଲି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଦେଖିବା କେମିତି କ'ଣ ରହୁଛି ଆଜିର କାମ କ'ଣ ନାହିଁ। ଇଏ ଗାଁ ପଳେଇଲେ, ଇଏ ବାପାଙ୍କର ପୁଅର ଯାଇଛନ୍ତି ମେଡ଼ିକାଲ। ପୁଅ ଟିକେ କାନ ଇଏ ଅଛି, ଖରାପ ଲାଗୁଛି। ଆଜ୍ଞା, ଆସିଲାଣି କି? ହଁ, ମୁଁ ଏଠି ବସି ଆମ୍ବ
କଣ ଭାତ ଖାଇଲ?
ଭାତ।
କଣ କରୁଛୁ?
ଡାଲିକି ଆଳୁ ଖାଲି ସିଝେଇଛି, ବସିକି କାମ ଚାଲିଛି ମୋର। ଏବେ କ'ଣ କହିଲା କ'ଣ?
କଣ କହିବ? 5 ଦିନ ପାଇଁ ଦେଇଛି।
5 ଦିନ ପାଇଁ ଦେଇଛି।
ବତୁରିବାକୁ ଆଉ କଣ?
ମାମା କହିଛି ଯେ ଯୋଉ କାନରେ ହେଇଛି ସେଇ କାନରେ ଚାରିଥର ପକେଇବ ହେଲା। ଯଦି କହୁଛନ୍ତି ଦି ଦିଟା କାନରେ
ଆରେ ଦି କାନରେ ପକଉନୁ।
ତମେ ମନ ମନ ଡାକ୍ତର ହେଇଗଲେ କଣ ହେଇଯିବ କି ସବୁ?
ଆଉ ଦିଟା କାନ ସଫା କରିବୁ ସିଏ।
ହଁ।
ଆରେ ପୁଣି ଆଉ ଥରେ ଆଉ 5 ଦିନ ଯିବ ଖାଉଥିବୁ ଖାଲି।
କଣ ପାଇଁ?
କଣ ଆର ପୁଣି କଣ ଆଉ ଗୋଟେ ଡ୍ରପ୍ ନିଅ, ଆଉ ଥରେ ପକା।
ଦେବି।
ହଁ, ଦେବି ନା ଦଶହରା।
କ'ଣ କହୁଛନ୍ତି? କ'ଣ କରିବା ଖାଇବାକୁ କୁହ?
କଣ କରୁଛୁ?
ମୁଁ କିଛି ଖାଇନି ବି। ମୁଁ ସକାଳୁ ମୋ କାମ ତାହେଲେ କରିଦେବା ଖାଇବା ଏକାଳେ।
ଗଲା କାମ ସବୁ ଆଉ କିଏ? ତୁ କର, କାଟ, ମୁଁ କରୁଛି, ଉଠ।
କ'ଣ କରିବ?
ଛୁଙ୍କ।
ଛୁଙ୍କ କରିବ। ମୁଁ କହିଲି ଆମ୍ବ କାଟିବ।
କଣ?
ମୁଁ କହିଲି ଆମ୍ବ କାଟିବ ବୋଲି। ଆଜ୍ଞା।
ଗରମ ହଉଛି।
ଥଣ୍ଡା କରିଦଉନୁ। ଗରମ ହଉଛି, ଗରମ ହେଲେ କଣ ହେବ?
ମୁଁ ଏବେ ଆମ୍ବ ଧୋଇଦେଲି। ମେଡ଼ିସିନ ପକେଇଦେଲା ବାବା। ଖାଇବା ଏଥର ବାଢ଼ିବି କି ସାଙ୍ଗେ ସାଙ୍ଗେ?
ମାମା।
11। ପାଣି ଆସିଲାଣି ବହୁତ, ଦାଦା ନେଇଗଲେଣି କି? ରହ, ଯାଉଛି। ଆଜି କାହିଁ ପାଣି ଆସିନି, 11:30 ହେଲେ। ଆଜି ଘର ଓଳେଇବି। ମୁଁ ଏପଟେ ଆମ୍ବ କାଟୁ କାଟୁ ବାବା ସେପଟେ କରିଦେଲେ ଖାଇବା। ଭୋକ ହେଲାଣି, ଆଜି ଭାତ ଖିଆ ହେବ ଜଲ୍ଦି।
ଯାଇନି ଏପର୍ଯ୍ୟନ୍ତ।
ସେବା ଚାଲିଛି ଯୋଜନା ଦେହରୁ କ'ଣ?
ମାମା, ଦେଖିଲୁ ଗଲାଣି।
ଜୀବନ ଆଗ ରହିଗ।
ସେଠି କଣ?
ଭାତ କିଏ ଚାଲିଲା ଜେଜ ଭାତ ଘିଅ ପଡ଼ିଛି ଆଜି, ଡାଲି ତରକାରୀ, ଆଳୁ ତରକାରୀ, ଲୁଣ ଲଙ୍କା ଲେମ୍ବୁ, ଆଉ କିଛି ହେଇନି।
ସ୍ପେଶାଲ ଆଳୁ ତରକାରୀ।
ଦେଖ, ଭଲ ହେଇଛି। ଏବେ ବନେଇଛନ୍ତି ଆଜି। ଆଉ ବାବା, ରସୁଣ ଆଣିବି ଏଥିରେ। ହଁ।
ପଡୁଛି।
ଆଚ୍ଛା, ରସୁଣ ଦେବି। ଗାଁ ଘିଅ ଆସିଥିଲା। ମୋ ଘର ଦ୍ୱାର ମାନେ ଆମ୍ବ ଯେଉଁ କାଟିଥିଲି ପରିଷ୍କାର କରି ପୋଛା ପୋଛି ବି କରିଦେଲି। କାମ ସରିଗଲା, ଖାଲି ବାସନର ମଜା ହେବ, ପାଣି ରଖା ହେବ, ସେତିକି କାମ, ଆଉ କିଛି କାମ ନାହିଁ।
ମୋ ମାମା ଏଇଠି ଖାଇବାକୁ ବସିଛନ୍ତି।
ତମେ ସବୁ ଖାଇଲ, ମୁଁ ଆମ୍ବ ଏକ୍ସଟ୍ରା ଆମ୍ବ।
ଆମ୍ବ।
ଜେଜେମା ଗାଁକୁ କିଏ ଯିବେ କିଏ ନାହିଁ ମାନେ ଠିକ୍ କରିପାରୁନାହାନ୍ତି।
Old man.
ଶୁଣୁ।
ହଁ, ମୁଁ ଶୁଣିଲି।
ବୋପା ନଥିଲେ ବୋପା କିଏ?
ବୋପା ନଥିଲେ ବୋପା।
ବୋପା କିଏ?
I don't know. ୟାର ଉତ୍ତର ହଉଛି I don't know.
ୟା ଦେଉନୁ।
ମାମା, ତମେ ତ ଆଖି ମୁଦି ଦେଇଛ।
ମୋ ପାଇଁ ଅମୃତ।
ଖଣ୍ଡି ଇଂଲିଶ ମାରୁଛ।
I don't know.
Charge ଦେଇକି ଯିବି। ମୋ ଚାର୍ଜ ମୋତେ କାଲି ସକାଳୁ ଫେରିବ।
ମୋର ବି ଚାର୍ଜ କମିଯିବ ତ, ମୁଁ ସେଥିପାଇଁ ଟିକେ ଡାଙ୍ଗ ଭାଇ ସହିତ ମିଶିଗଲେ ନା ଟିକେ ଚାର୍ଜ ଟିକେ ବଢିଯିବ।
ନା, କ'ଣ ରାଗ ଡାଙ୍ଗ ହଉଛୁ କହିଲୁ?
କାହିଁ କହିଲୁ? କ'ଣ କହିଲୁ କହିଲୁ? ଏବେ ବାହାରିଲାଣି, ଗୋଡ଼ କାଢ଼ିଲାଣି।
ଆସିବା ପାଇଁ, ହଁ।
ଯେ ମୁଁ ସିଏ ତୋରି ଭଳିଆ, ସେ କାହାକୁ ମାନିବନି। ବୋପା ନାହିଁ, ମା ନାହିଁ, କାହାକୁ।
ସେ ଯେମିତି ମାନୁନୁ ଆଉ କଥା ଶୁଣୁନୁ ଆଉ।
ସେ ସେମିତି ହବ ତ ଆଉ।
ମୁଁ ମାନୁନି।
ସେ ସେଇଟା ଆଉ କୋଉଠି ଟାଇମ୍।
ମାନୁଛୁ, ବସିକି ଏଠି କ'ଣ କରୁଛୁ ନିଜେ ଦେଖିଲୁ।
ଜେଜେ କ'ଣ କହିଲେ ଏଇନା?
I don't know, ମତେ ଜଣା ନାହିଁ।
ଯିବ ବାପା, ଯିବ?
ହଁ, ପଳେଇବ ସକାଳ ଆସିବ।
ରମେଶ କ'ଣ କହିଲେ କି?
ରମେଶ ସୁବର୍ଷ କ'ଣ ଯାଉଛି କୁଆଡ଼େ ଭଡ଼ାରେ ଆସୁଛି, ଆସିକି ପଳେଇବ।
ଭଗବାନ।
ହୁଁ।
ୟାର ଅବସ୍ଥା।
ପଇସା ଫଳ ନେଇଯାଇଥାନ୍ତ।
ପଇସା।
ଆଣିଲନି ଆଉ।
ଜେଜ ଦେଖା ଦେଖା ନ।
କଣ ହଉଛନ୍ତି?
କ'ଣ କରିବି କହୁନୁ ସବୁଆଡ଼େ।
କଣ?
କ'ଣ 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 ମୁଁ ଜାଣିନି, ଯାଉ, ମୁଁ ମୋତେ କିଛି ଭଲ ଲାଗୁନି।
ମୁଁ ଯିବିନି ତମ ଗାଁକୁ। ତମ ଗାଁ ଖାଲି
ନ ଯା, ମୁଁ ଯିବି।
ଏମିତି ଏମିତି।
ଥଟ୍ଟା କରନ୍ତୁନି କହିଲେ।
ବିଶ୍ୱାସ ନ କରି, I am not ବିଶ୍ୱାସ କରି। थोड़ी थोड़ी विश्वास करी ସେ ପୁଅ ଭଗବାନ।
ଜେଜେ କହିଲେ ନା ନାଇଁ ଯିବା ପାଇଁ? ତୁ ଗୋଟେ ଅତି ଇଏ ହଉଛୁ, ଗୋଟେ ବାହାରିଲା ବେଳକୁ ଆର ଗୋଟେ ଖଇ ବାହାରିଲା।
ହଉ ଯାଉ।
କୁଆଡ଼େ ଯିବିନି, ଯା ମୁଁ।
ହଁ, କୋଉ ଇଚ୍ଛାରେ ମୁଁ ଯାଉଛି। କୋଉଦିନ ଯିବା ତମ ଗାଁକୁ?
ମୁଁ କୁଆଡ଼େ ଯିବିନି।
ତମେ କହୁନୁ।
ଜେଜେ ଆଜି ଗଲା ବେଳକୁ ତୁ ଇଏ ନା ହଉଛୁ।
କହ ତୁ, କୋଉଦିନ ଯିବା?
ଜାଣିନି।
ହଁ ମାମା, କୋଉଦିନ ଯିବା ଯେ?
ଭିଡ଼ିଓ ବନେଇ ଦେଇଛୁ ଏପଟେ।
ହଁ, କୋଉଦିନ ଯିବା ଯେ କହ। ଆମର ଏଇନୁ ସାଙ୍ଗେ ସାଙ୍ଗେ ପଳେଇଲା ଲାଇନ। ମାମା, ତୁମେ କୁଆଡ଼େ ଗଲ? ଏବେ ଟାଇଗରକୁ ଖାଇବାକୁ ଦିଆ। ଟାଇଗର
ହଁ, ସେ
ଖାଇବା ଦେବା। ଭୋକ ଥିଲା ସବୁ କିଛି ଆଉ।
ଡାଲି ଭାତ ଖାଲି, ତରକାରୀ ଫରକାରୀ ଏତେ ଖାଉନି, ଡାଲି ଭାତ।
ଡାଲି ଭାତ ଖାଉଛି ଏବେ। ଆଗରୁ ଖାଉନଥିଲେ, ଏବେ ଖାଉଛି। ଲାଇନ୍ ପଳେଇଥିଲା, ସାଙ୍ଗେ ପଳେଇଲା ପଳେଇଲା। ନାଇଁ ତ, ନା ମରି ହେଇନି। କଣ ହେଲା? କଣ ପାଇଁ? ବସନ୍ତମ ଭୁଜେନ୍ଦ୍ରହାରମ ଦାନାଟମ।
ନା ହଉ।
ଖାଇବା।
ଓଲଟା କ'ଣ ମୋଡ଼ୁଛୁ? କୋଉ ପଟେ ମୋଡ଼ୁଛୁ? ସବୁ ଭିଡ଼। ଆଗକୁ ଯା।
ଏତେ ଖରା ହଉଛି ଯୋଉ ସରିଆ ମାମାଙ୍କର ମୋର ଯାଉଛି।
ଚାଲ।
ହଁ, ଟିକେ ମୁହଁଟା ଦେଖିଦବ।
ଖରାରେ ଦେଖାଯାଉଛି ନା ନାହିଁ? ଚାଲ ଚାଲ, ଲେଟ୍ କରନା।
ବାବା।
ଦୁଷ୍ଟାମି କରେ ଟିକେ ହଉଛନ୍ତି, ଖରା ହଉଛି।
ରହ, ଦଉଛି ଏଇନା, ରହ। ଆସୁନୁ, ଖାଇବୁ ଆସେ। ଦିଟା ବାର ଖାଇବୁ। ଆମ ଏରିଆରେ ବସିକି ଆମକୁ ହଁ।
ଏମିତି ହଉଛି।
ହାଲିଆ ଲାଗିଲା ଏମାନେ। ଆମେ ଜେଜେଙ୍କ ଘରେ ପହଞ୍ଚିଗଲୁ। ଜେଜେଙ୍କ ଘର।
ଏକାଠି ନବାକୁ ମନ କରେ। ମା ପୂଜା କହ, ମୁଁ ସେପଟେ ବଇଥିଲି, ସିଏ ଆସି ଦେଖନ୍ତୁ କ'ଣ କରୁଛି। ଆସୁନି।
ମୁଁ କରୁଛି।
ମୋବାଇଲ ଚିପୁଛି। ବୋଉ, ଏସି କାହିଁ ହଉନି ତ? ତମେ ଲଗା, ମୁଁ ଜାଣିନି।
ମତେ ଆସୁନି।
ତମେ ଆସିକି ଲଗା।
ମରା ହେଲା ମାରୁଚୁଟି।
ମାରିଥିଲା, କ'ଣ ବନ୍ଦ କରିଦେଲା।
ବନ୍ଦ କରିଦେଲା ସିଏ।
ନାଇଁ, ତମେ ମାର।
ଏଇଟା ପରା।
ମା ପୂଜାକୁ ସେପଟେ ଆମକୁ ଗରମ ହେଲା, ଏସି ଲଗେଇଦେଲୁ ଏଠି। ଲଗେଇ ଦେଇକି ସିଏ ତାର ବସିକି ମୋବାଇଲ ଚିପୁଛି। କୁହାଗଲା ଏଇଠି ବୋଉ ଶୋଇଥିଲେ, ପଳେଇଲେ। ମୁଁ କହିଲି ଭିଡ଼ିଓ ବନେଇବି ନା? ନାଇଁ ନାଇଁ, ମୁଁ ଯାଉଛି ଆଗ ଖାଇଦେଇକି ଆସିବି, ତାପରେ ଆଇଲେ ବନେଇବା ପଛେ। ସେ ଗଲେ ଖାଇବା ପାଇଁ। ମୁଁ ଏସି ଏଇଥିପାଇଁ ଲଗେଇଲି ଯେ କାହିଁକିନା ଆଇଲା ବେଳକୁ, ଆମ ଗୁଡୁ ଆସିଲା ବେଳକୁ ଗରମ ହେଇଯାଉଛି ଘରେ। ସେ ଆଇଲେ ଗେରେ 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 ହେଉଛନ୍ତି। କହିଲେ, ତମେ କେମିତି ଶାଶୁ ବୋହୂ ଯାକ ରହୁଛ ଏଇ ଘରେ ଗରମରେ? ଏତେ ଗରମ ହେଉଛି, ତୁମକୁ କ'ଣ ଗରମ ହେଉନି? ତମେ ଖାଲି ଫ୍ୟାନ୍ଟା ଲଗେଇକି ବସୁଛ। ମୋର ଆମର କାହିଁକି ନା ଚଳୁଛି ବିନା ଏସି, ସେ ଏସି ବାଲା। ଚିକୁ ଯା, ମାଂସ ତା ଯୋଡ଼େ ଖାଇଦେବୁ। ସିଏ ନା ବୋଉ ଏଇନା ଦେଖିବେ କେତେ ଥର ଡାକିବେ କାହ୍ନୁକୁ। ସେ ଖାଇକି ଆଇଛି, ତଥାପି ସିନା ଡାକିବେ, 50 ଥର ଖଣ୍ଡେ ଡାକିବେ ତାକୁ ମୋତେ। ସେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି, ଦେଖିବ। ସୁଗ ହାଜମୋଲା ଖାଇବୁ? ଆମ ନଣନ୍ଦ ନାହାନ୍ତି, କିନ୍ତୁ ତାଙ୍କ ଜିନିଷଟା ଅଛି। କ'ଣ କହିଲା? କାହିଁ କହିଲୁ? ସୁନ୍ଦେଇ ବାଡ଼ିବେ କି? ଆଉ ମା ପୁଅଙ୍କର ଦୁଇଟା। ଆମ ଝିଅ ପୁରା ସବୁ ମାନେ କ'ଣ ତାଙ୍କ ପାଖେ ନାହିଁ ବୋଲି କହିବେନି। ସେ କିନ୍ତୁ ନାହାନ୍ତି ଘରେ, ନାହାନ୍ତି, କିନ୍ତୁ ମିସ୍ କରୁଛି। ମୁଁ ଯାଇଛି ତାଙ୍କ ଭଉଣୀଙ୍କ ଘରକୁ, ନଣନ୍ଦଙ୍କ ଘରକୁ କହୁଥିଲି। ଭଉଣୀ ଘର ନୁହଁ କି? ମାମୁଁଙ୍କ ଝିଅ ରହିଲା, ଭଉଣୀ ହେଲାନି କି? ଚାଲ ଦେଖିବା ବୋଉ କ'ଣ କରୁଛି। ଚାଲିଲା ତାଙ୍କର ଖିଆ, ମା ନାତିଙ୍କର ଗପସପ ଖିଆ। ଏଇଠି ଭାତ କିଏ ଆସ। ଆଉ ବୋଉ ଆଜି ପାଗ କ'ଣ କମିଗଲା ଭଳିଆ ଲାଗୁଛି। କିଛି ନାହିଁ, ଆଳୁ, ଶାଗ ଭଜା, କଲରା, ଦହି, ବାଇଗଣ ପୋଡ଼ା, ଆଳୁ ସିଝା, ଲୁଣ ଲଙ୍କା, ପିଆଜ, ଆହୁରି ପୁଣି କ'ଣ ଥିବ, ଲେମ୍ବୁ ପଡ଼ିଛି।
ଦହି,
ଏଇନା ଖାଇଲା ବେଳକୁ ଆଉ କ'ଣ ପୁଣି ମନେ ପଡ଼ିଯିବ, ଆଉ କ'ଣ ଥିବ ଆସିବ। ହଁ, ଡାକିଦିଅ ନାତିକି ଆଉ ଟିକେ। ତାକୁ ଚାରିଥର ଡାକିଲେ ପୁଣି ଥରେ ଡକା ହେଲା।
ମିକ୍ସଚର ଯଦି ଖାଇବୁ ଆସ।
ସିଏ ଏଇନା ନାହିଁ କରୁছে, କିନ୍ତୁ ମୁଁ ବେଳେବେଳେ ଆସି ବସି ପଡ଼ିବ। ମୁଁ ମା ଡାକିଲେ ଆଜି ଖାଇବନି, ଆଜି ମୋବାଇଲ ବା ଧରିଛି। ବାବା କଣ କେତେବେଳୁ ଗଲେ? କାଲି ସଜ କରି ଯାଇଥିଲେ, କ'ଣ ହେଲା?
ଗାଡ଼ି ସଜ ହବାକୁ ଯାଇଛି ବା।
କାଲି ଯାଇଥିଲେ, ଯାଇନଥିଲେ କି ଆଉ?
ଗାଡ଼ି ସଜ ହବାକୁ।
ହାଇ ଫ୍ରେଣ୍ଡ, ଆମେ ଆଜି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ଆଉ କାଲିର ଭିଡ଼ିଓରେ ଦେଖାହେବା। ଆଉ ରଖୁଛି।